ହାଇ ହ୍ୟାଲୋ ସାଙ୍ଗମାନେ, ଆମେ ଦୁବାଇରେ ଗୋଟେ ଆଇଫୋନ୍ ଷ୍ଟୋରରେ ଆସି ପହଞ୍ଚିଥିଲୁ। ଆଉ ଆଇଫୋନ୍ 17 ଲଞ୍ଚ ହେଇଛି, ଜଷ୍ଟ ଆସି ଦେଖିଲୁ। IPhone 17, 17 Pro Max, 17 Air, ତାର ପ୍ରାଇସ୍ କେତେ କ'ଣ ମୁଁ ଏତେ ଦେଇଦେବି। ରେଟ୍ ଦେଖି ଆମ ମୁଣ୍ଡ ଖରାପ ହେଇଗଲା। 4299 ପ୍ରୋର। ଏଇଠି ଅଛି 17 ପ୍ରୋ, 4599 ଦିରାମ। ଏବେ ଗୋଟେ ଦିରମ ଆମ ଇଣ୍ଡିଆର 24 ଟଙ୍କା। ତ ଯାହା ହେଇଥିବ ସେଇଆ କାଲକୁଲେସନ୍ କରି ଦେଖିଦେବ। ଗୋଟେ ଫଟୋ ଉଠେଇଦେଲୁ, ଫଟୋ ଭଲ ଆସୁଛି। ତାପରେ ମିନିମାଇଜ୍ କରିକି ଛାଡ଼ିଦେଲୁ, କାହିଁକିନା ବହୁତ କିଛି ନ୍ୟୁ ମଡ଼େଲ୍, ବହୁତ କିଛି ଅଲଗା ଅଲଗା ଫିଚର୍ ଦେଇଛି। ତ ଏତେ କିଛି ଖେଳେଇ ଖାଳେଇ ଦେଖି ହେବନି, ବାକି କିଣିଲେ ଜଣାପଡ଼ିବ। ଏତେ ସମୟ କାହିଁକିନା ଆମର ଆଉ ଗୋଟେ ଅଲଗା କାମ ଥିଲା। 17 ପ୍ରୋ ମ୍ୟାକ୍ସ ଅଛି 5599। ଏ ଲମସମ୍ ଲକ୍ଷେ 20-25 ଭଳିଆ ଏମିତି ଆସିବ। ଆଉ ଇଣ୍ଡିଆରେ ତ କ'ଣ ପ୍ରାଇସ୍ ପଡ଼ୁଛି ମୋତେ ଜଣା ନାହିଁ। ବାକି ୟାର ଟିକେ ଆବାଉଟ୍ ଚେକ୍ କରିଦେବା କ'ଣ କ'ଣ ଅଛି। ଏଇଟା 256 GB ଅଛି। ଆଉ ଏମିତି ଛାଡ଼, ସେ ଯାହା ବି ହଉ, ଫୋନ୍ ରଖିଦେଇକିରି ଗୋଟେ ଫଟୋ ଉଠେଇ ଦେଇକିରି ପଳେଇବା।